ଦୁଇ ବୋହୂ କାନ୍ଦି କାନ୍ଦି କହୁଛନ୍ତି, ଆମେ ଛୋଟ ପିଲାକୁ ଧରି କୁଆଡ଼େ ଯିବୁ? ମରିବୁ ସିନା, ଶାଶୁ ଘରେ ହିଁ ରହିବୁ। ବଡ଼ବଜାର ଥାନା ଅନ୍ତର୍ଗତ ମାର୍ଥା ସାହିରେ ନ୍ୟାୟ ପାଇଁ ଧାରଣା ଦେଲେ ଦୁଇ ବୋହୂ। ଏ ଦୁହେଁ ଦୁଇ ଭଉଣୀ ବୋଲି ଜଣାପଡ଼ିଛି। ବଡ଼ ଭଉଣୀ ରଶ୍ମିତା ବେହେରା, ସାନ ଭଉଣୀ ସସ୍ମିତା ବେହେରା। ଏମାନଙ୍କ ଘର ଆଙ୍କସପୁର। ଦୁହେଁ ଗୋଟିଏ ପରିବାରରେ ବିବାହ ହୋଇ ଦୁଇ ଯା ହୋଇଛନ୍ତି। ଦେଢ଼ ବର୍ଷ ହେଲା ମା ଘରେ ଥିଲେ ସାନ ଭଉଣୀ ସସ୍ମିତା। ସେ 10 ଦିନ ହେବ ଶ୍ୱଶୁର ଘରକୁ ଆସିଛନ୍ତି। ଶାଶୁ ଘରକୁ ଝିଅ ଅର୍ଥାତ୍ ଆମମାନଙ୍କର ନଣନ୍ଦ ଏବେ ପିଲା ଜନ୍ମ କରିବାକୁ ଆସିବ, ତେଣୁ ତମେ ଦୁଇ ଭଉଣୀ ତମ ମା ଘରକୁ ଯାଅ, ମୋ ଝିଅ ର୍ୟାକ୍ ଘରେ ରହିବ, ତମେ ଦି ଭଉଣୀ ଏସି ଘରେ ରହିବ କହି ଗତକାଲି ରାତିରେ ଦୁହେଁଙ୍କୁ ଶ୍ୱଶୁର ଘର ଲୋକେ ମାରପିଟ କରି ଉଭୟଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଦୁହେଁ କାନ୍ଦି କାନ୍ଦି କହୁଛନ୍ତି, ଆମେ ଛୋଟ ପିଲାଙ୍କୁ ଧରି କୁଆଡ଼େ ଯିବୁ, କିନ୍ତୁ ମରିବୁ ସିନା, ଏଇଠି ହିଁ ରହିବୁ। ଅନ୍ୟପଟେ ସ୍ୱାମୀମାନେ ବି ତାଙ୍କ ମାଙ୍କ କଥାରେ ଉଠବସ ହେଉଛନ୍ତି ଆଉ ପିଲାମାନଙ୍କର ମୁହଁକୁ ବି ଦେଖୁନାହାନ୍ତି କି ଆମ ସହ ଠିକ୍ରେ କଥା ମଧ୍ୟ ହେଉନାହାନ୍ତି। ଏହାର ସମାଧାନ ନ ହେଲା ଯାଏଁ ଆମେ ଏଇଠି ହିଁ ରହିବୁ, ଏଇଠି ହିଁ ମରିବୁ ବୋଲି କହିଛନ୍ତି ଦୁଇ ଭଉଣୀ। ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।